ଆଜି ଆସନ୍ତୁ ଜାଣିବା ଅରଖ ଗଛର କିଛି ଔଷଧୀୟ ଗୁଣ ବିଷୟରେ। ଯଦି ଆପଣମାନଙ୍କର ଆଣ୍ଠୁରେ ଯନ୍ତ୍ରଣା ହେଉଥାଏ କିମ୍ବା ବୟସ ଜନିତ ହାଡ଼ର ରସ ଶୁଖି ଶୁଖିଯାଏ, ତେବେ ଆପଣମାନଙ୍କର ଆଣ୍ଠୁ ଗଣ୍ଠି ବାତ ବାହାରେ, ଚାଲିବା ପାଇଁ କଷ୍ଟ ହୁଏ। ଅରଖ କ୍ଷୀରକୁ ସୋରିଷ ତେଲରେ ମିଶାଇ ସେହି ସ୍ଥାନରେ ମାଲିସ କରନ୍ତୁ। ତାପରେ ଅରଖ ପତ୍ରକୁ ଅଳ୍ପ ସୋରିଷ ତେଲରେ ମାରି ସେକ ଦିଅନ୍ତୁ। ଏପରି କରିବା ଦ୍ୱାରା ଆଣ୍ଠୁ ଦରଜ, ଫୁଲା, ବାତରୁ ରକ୍ଷା ମିଳିଥାଏ ଏବଂ ଚାଲିବା ପାଇଁ ଆପଣଙ୍କୁ ଆରାମ ଲାଗେ। କୌଣସି ପ୍ରକାରର ଖାଦ୍ୟ ଖାଇ ଆପଣମାନଙ୍କର ପେଟ ଗଡ଼ବଡ଼ ହେଇଯାଇଛି ଏବଂ ଆପଣମାନଙ୍କର ଝାଡ଼ା ହେଉଥାଏ, ତେବେ ଅରଖର ମୂଳର ଛାଲିକି ଆଣନ୍ତୁ। ଗୋଲମରିଚ ସମ ପରିମାଣରେ ଅଦା ରସରେ ବାଟି ଛୋଟ ଛୋଟ ବଟିକା କରି ଦିଅନ୍ତୁ। ଦିନକୁ ଗୋଟିଏ ଲେଖାଏଁ ଏହି ବଟିକାକୁ ସେବନ କରିବା ଦ୍ୱାରା ଅଜୀର୍ଣ୍ଣ ଝାଡ଼ା ଠିକ୍ ହୋଇଥାଏ। କୌଣସି ସ୍ଥାନରେ ପୋକର ନାଳ ପରିସ୍ରା ଲାଗି ଯଦି ଫଳି ଯାଇଥାଏ ଏବଂ ଆପଣମାନେ ଜାଣିନଥାନ୍ତି କେଉଁ କାରଣରୁ ଫଳି ଯାଉଛି କିମ୍ବା କୁଣ୍ଡେଇ ହେଉଛି, ତେବେ ଅଳ୍ପ ଦହିରେ ଅରଖ ମୂଳକୁ ବାଟି ଯାଦୁ ହେଇଥିବା ସ୍ଥାନରେ ଲଗେଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣମାନଙ୍କର କୁଣ୍ଡେଇ ହେବା ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଧୀରେ ଧୀରେ ସେହି ସ୍ଥାନଟି ଶୁଖି ଯାଇଥାଏ। ଯଦି ଆପଣମାନଙ୍କର ମୁହଁରେ ଦାଗ ଥାଏ କିମ୍ବା ବ୍ରଣ ଭଲ ହୋଇଯାଇଥାଏ କିନ୍ତୁ କଳା ଦାଗ ଲିଭି ନଥାଏ, ତେବେ ଅରଖ କ୍ଷୀରକୁ କଞ୍ଚା ହଳଦୀ ସାଙ୍ଗରେ ବାଟି ମୁହଁରେ ଲଗାନ୍ତୁ। ଦେଖିବେ, ବହୁତ ପୁରୁଣା ଦାଗ ମଧ୍ୟ ଲିଭିଯିବ ଏବଂ ମୁହଁ ସୁନ୍ଦର ଦେଖାଯିବ। ଆଖିରେ ଆଲୁଅ ବାହାରିଥିଲେ ଆଖିର ବିପରୀତ ଗୋଡ଼ର ବୁଢ଼ା ଆଙ୍ଗୁଳି ନଖ କୋଣରେ ଅରଖ କ୍ଷୀର ଲଗାନ୍ତୁ। ଦିନେ ଦୁଇ ଦିନ ଏପରି କରିବା ଦ୍ୱାରା ଆଲୁଅ ଠିକ୍ ହେଇଯିବ। ଦାନ୍ତ ମୂଳ ବିନ୍ଧୁଥିଲେ ଅରଖ କ୍ଷୀରରେ ଅଳ୍ପ ସୋରିଷ ତେଲ ମିଶାଇ ଦାନ୍ତ ମୂଳରେ ମାଲିସ କରନ୍ତୁ ଏବଂ କୁଳି କରନ୍ତୁ। ଫୁଲା, ବିନ୍ଧା, ଦାନ୍ତର ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। କାନମୂଳ ଫୁଲିବା କିମ୍ବା ତଣ୍ଟି ଦରଜ ହେଲେ ଯେଉଁ ସ୍ଥାନରେ ଗାଲୁଆ ହୋଇଥାଏ, ସେହି ସ୍ଥାନରେ ସୋରିଷ ତେଲ ଏବଂ ଅରଖ କ୍ଷୀରକୁ ମିଶାଇ ମାଲିସ କରନ୍ତୁ। ଏପରି କରିବା ଦ୍ୱାରା ଆରାମ ମିଳିଥାଏ ଏବଂ ଦରଜରୁ ମୁକ୍ତି ମିଳିଥାଏ। ଯଦି ଆପଣମାନଙ୍କର କାନ ଟାଣୁଥାଏ କିମ୍ବା କାନ ପାଚିଥାଏ, ଅରଖ ପତ୍ରକୁ ଛେଚି ତାର ରସ ବାହାର କରନ୍ତୁ। ସେହି ରସକୁ ଉଷୁମ କରି କାନରେ ପକାନ୍ତୁ। ଯଦି କାନ ଭିତରେ ପାଣି ରହିଥାଏ ଏବଂ କାନ ପାଚୁଥାଏ, ତେବେ ତାହା ଭଲ ହୋଇଥାଏ। କାନର ବିନ୍ଧାରୁ ମୁକ୍ତି ମିଳିଥାଏ। କାନରେ ଯଦି ମଳି ବସିଥାଏ, ତାହା ନରମ ହୋଇ ବାହାରି ଆସେ। ପୋକ କିମ୍ବା ମଶାକୁ ଘରୁ ବାହାର କରିବା ପାଇଁ ଅରଖ ଗଛର ଶୁଖିଲା ପତ୍ରକୁ ଘରେ ଧୂଆଁ ଦିଅନ୍ତୁ। ଏହା କରିବା ଦ୍ୱାରା ଛାର ପୋକ, ମଶା ନଷ୍ଟ ହୋଇଯିବେ।